ଅଷ୍ଟ୍ରେଲିଆ ଯିବାକୁ ପ୍ରସ୍ତୁତ ସାମି। ଦ୍ୱିତୀୟ ଟେଷ୍ଟ ଭିତରେ ବଡ଼ ଖବର ପାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର ବଡ଼ ପାଳିକୁ ପିଛା କରି ବ୍ୟାକଫୁଟରେ ରହିଛି ରୋହିତ ସେନା। ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 128 ରନରେ 5ଟି ୱିକେଟ୍ ହରାଇ ସାରିଛି। ତେବେ ଦଳର ଏଭଳି ମୁହୂର୍ତ୍ତରେ ଟିମ୍ ଇଣ୍ଡିଆକୁ ମିଳିଛି ଏକ ବଡ଼ ଖବର। ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ନେଇ ଏହି ବଡ଼ ଖବର ଦେଇଛି ନ୍ୟାସନାଲ କ୍ରିକେଟ ଏକାଡେମୀ। ଗତ କିଛି ଦିନରୁ ସାମିଙ୍କୁ ଅଷ୍ଟ୍ରେଲିଆ ସିରିଜରେ ଏଣ୍ଟ୍ରି ମିଳିବା ନେଇ ଚର୍ଚ୍ଚା ହେଉଛି। ଏହା ଭିତରେ ଯାଞ୍ଚ ପରେ ସାମିଙ୍କ ଅଷ୍ଟ୍ରେଲିଆ ଗସ୍ତ ଉପରେ ବଡ଼ ସଂକେତ ଦେଇଛି ଏନ୍ସିଏ। ଆହତ ସମସ୍ୟା ଯୋଗୁଁ ଦୀର୍ଘ ବ୍ରେକ୍ ପରେ କ୍ରିକେଟ ମଇଦାନକୁ ଫେରିଛନ୍ତି ମହମ୍ମଦ ସାମି। ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳୁଛନ୍ତି ସାମି। ତେବେ ଏହା ଭିତରେ ଏନ୍ସିଏ ଏବଂ ବିସିସିଆଇର ଚୟନ କମିଟି ସାମିଙ୍କ ଫିଟନେସ୍ ଉପରେ ନଜର ରଖିଛନ୍ତି। ତେବେ ସାମି ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏନେଇ ଏନ୍ସିଏ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା କିମ୍ବା ଘୋଷଣା ମିଳିନାହିଁ।